ଯାତ୍ରାରେ ଆଇଟମ୍ ଗାର୍ଲ ମନା। ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ନାଚିବା ବିରୋଧରେ ସ୍ୱର ଉଠାଇଛନ୍ତି ଯାତ୍ରା କଳାକାର। ପଟ୍ଟାମୁଣ୍ଡାଇରେ ରାଜଧାନୀ ଅପେରାରେ ଏଭଳି ଘଟଣା ଘଟିଛି। ଏ ଅପେରାରେ ଜଣେ ଅଭିନେତ୍ରୀଙ୍କୁ ଡ୍ୟାନ୍ସ ପାଇଁ ଯାତ୍ରା ପରିଚାଳନା କମିଟି ଡାକିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ସେ ପାର୍ଟିରେ କାମ କରୁଥିବା ଯାତ୍ରା ଜଗତର ହାସ୍ୟ ଅଭିନେତା ଦୟା ଏବଂ ତାଙ୍କ ସହିତ ଆଉ କିଛି କଳାକାର। ଆଇଟମ୍ ଗାର୍ଲ ନିଶା ମହାରଣା ଓରଫ ଝିଲି ମଲ୍ଲିକ ନାଚିଲେ ସେମାନେ ଅଭିନୟ କରିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏହାପରେ ନିଶାଙ୍କ ସହିତ ଚୁକ୍ତି ବାତିଲ କରାଯାଇ କାର୍ଯ୍ୟକ୍ରମ ରଦ୍ଦ ହୋଇଛି। ଆଉ ଓଲିଉଡ ଅଭିନେତ୍ରୀ ରିୟା ଦେ ଆସିବେ ବୋଲି ଘୋଷଣା କରାଯାଇଛି।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ଏହାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ଆମେ କେହି ତ
ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟ୍ରି ରୁମ୍ରେ ଯେ ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ
ନା, ଯୋଉ କମିଟି କହୁଛି ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଆଜି
କେବଳ ଜଣେ ନିର୍ଦ୍ଦିଷ୍ଟ ଆଇଟମ୍ ଡ୍ୟାନ୍ସରଙ୍କୁ ନୁହେଁ, ସବୁ ଆଇଟମ୍ ଡ୍ୟାନ୍ସରଙ୍କୁ ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି। ଯଦି ସେମାନେ ମଞ୍ଚ ଉପରକୁ ଆସନ୍ତି, ତାହେଲେ କଳାକାରମାନେ କଳା ମଞ୍ଚସ୍ଥ କରିବେ ନାହିଁ ବା ନାଟକରେ ଅଂଶଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ଏବଂ ବାଧ୍ୟ ହୋଇ ଜଣେ ଆଇଟମ୍ ଡ୍ୟାନ୍ସର ଯିଏ ଅଗ୍ରିମ ନେଇଥିଲେ, ଯିଏ ବୁକ୍ ହେଇଥିଲେ ସେ ଜାଗାକୁ ଆସିବା ପାଇଁ, ତାଙ୍କୁ ମନା କରିବା ପାଇଁ ପଡ଼ିଛି ଏବଂ ସେ ହତାଶ ହେଇଛନ୍ତି ବୋଲି କୁହାଯାଉଛି। ଆଉ ନିଶା ମହାରଣା ହେଉଛନ୍ତି ଏ ଆଇଟମ୍ ଡ୍ୟାନ୍ସର। ବିଭିନ୍ନ ପ୍ରସଙ୍ଗରେ ଖୁବ୍ ଚର୍ଚ୍ଚିତ ହୋଇଛନ୍ତି, ସମାଲୋଚିତ ହୋଇଛନ୍ତି ସୋସିଆଲ ମିଡ଼ିଆରେ ତାଙ୍କର କଥାକୁ ନେଇ, ତାଙ୍କର ବୟାନବାଜିକୁ ନେଇ। ନିଜେ ନିଶା ମହାରଣା ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ନିଶା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଘଟିଲା ଯେତେବେଳେ ଆପଣ ଅଗ୍ରିମ ନେଇଥିବେ, ବୁକ୍ ହେଇଥିବେ ଯିବା ପାଇଁ ବା ଅନ୍ୟ କୌଣସି ଜାଗାରୁ ଆପଣଙ୍କୁ ଅଫର ଥିଲେ ମଧ୍ୟ ସେ ଯାତ୍ରାକୁ ଆପଣ ମନା କରିଥିବେ? କାରଣ ଗୋଟିଏ ଜାଗାରୁ ଯଦି ଆପଣ ଅଗ୍ରିମ ପାଉଛନ୍ତି, ସେଇଠିକି ଯିବେ, ଆପଣ ନୃତ୍ୟ ପରିବେଷଣ କରିବେ। ଏ କ୍ଷେତ୍ରରେ ଆପଣ କେତେ ହତାଶ ହେଇଛନ୍ତି ଆଉ ଆର୍ଥିକ ଭାବରେ ମଧ୍ୟ ଆପଣ କ୍ଷତି ସହିଛନ୍ତି କି?
ଦେଖନ୍ତୁ, ସେ ଫାର୍ଷ୍ଟ ଥିଙ୍ଗ ହେଲା କି ମୋର ବହୁତ ଜାଗାରୁ ବୁକିଂ ଆସୁଛି ଆଜ୍ଞା। ତେଣୁ କରିକି ଯେହେତୁ ମୁଁ ତାଙ୍କର ବୁକିଂ ରଖିଦେଇଥିଲି ଆଗରୁ, ତେଣୁ କରିକି ସେଇ ଜାଗାକୁ ମୋତେ ଯିବାକୁ ପଡ଼ିଥାନ୍ତା। ଅଦରୱାଇଜ ସେ ସକାଳୁ ମୁଁ ଶୋଇକି ଉଠିକି ଆସିଲା ପରେ, ଉଠିକି ଦେଖିଲା ନ୍ୟୁଜ୍ ଏସବୁ ଘଟଣା ହେଇଛି। ସେ ଫୋନ୍ କରିକି ବି ମନା କରିଛନ୍ତି, ଆଜ୍ଞା ମ୍ୟାଡ଼ାମ୍, ଏମିତି ଏମିତି ଘଟଣା ହେଇଛି। କ'ଣ ସେଇଟା ମୁଁ ନିଜେ ବି ବୁଝିପାରିଲିନି ହଠାତ୍ କ'ଣ ହେଲା। ତାପରେ ହେଉଛି ମୋତେ ଏଇ କଥା କହିଲେ, ତାପରେ ମୁଁ ନ୍ୟୁଜ୍ ଦେଖି ଜାଣିଲି। ଜାଣିଲା ପରେ ଏଇସବୁ ମାନେ ଘଟଣାଟା ହେଇଛି କି ନିଶା ମହାରଣା, ସବୁ ଆଇଟମ୍ ଗାର୍ଲକୁ କୁହାଯାଇନି, ଏଠି ମୋ ନାଁ ନେଇକି କୁହାଯାଇଛି ନିଶା ମହାରଣା ବୋଲିକି ଆଜ୍ଞା। ସେଇଠି ମୁଁ ତ ଆଜିକାଲି ରାଜଧାନୀ ଅପେରା ମଞ୍ଚରେ ଚଢ଼ି ନଥିଲି। ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କହିଲେ ଚଳିବ ଆଜ୍ଞା। ରାଜଧାନୀ ଅପେରାରେ ମୁଁ 20ଟା 25ଟା ପ୍ରୋଗ୍ରାମ କରିସାରିଛି। ଏଇଟା 26ଟା ପ୍ରୋଗ୍ରାମକୁ ପଡ଼ିବ ମୋର। କାହିଁ ଆଗରୁ ସେତେବେଳେ କ'ଣ ଦୟାନିଧି କମିଟି ବାଲା କ'ଣ ଶୋଇଥିଲେ କି ଆଜ୍ଞା?
ଅର୍ଥାତ୍ ନିଶା ମହାରଣା ଧୀରେ ଧୀରେ ଲୋକପ୍ରିୟ ନିଶା ମହାରଣା ଧୀରେ ଧୀରେ ଲୋକପ୍ରିୟ ହେଇଯାଉଛନ୍ତି, ସେଇଥିପାଇଁ କେହି ତାଙ୍କୁ ସହିପାରୁନି କି?
ସେତେବେଳେ ବି ଆଜ୍ଞା, ଏଇଟା ପଏଣ୍ଟ is noted sir. ଏଇଟା ନିଶା ମହାରଣାକୁ ଭୟ କରୁଛନ୍ତି ଲୋକ, କାହିଁକି ନା ନିଶା ମହାରଣା ଟୋଟାଲି ମାର୍କେଟ ନେଇଗଲାଣି। ସେଥିପାଇଁ ଯେ ମାନେ ତାରି ନାଁରେ, ନିଶା ମହାରଣା ନାଁରେ ମାଇଲେଜ ନେବାକୁ, ଲୋକ ହାଇଲାଇଟ୍ ହେବା ପାଇଁ ନିଶା ମହାରଣା ନାଁଟାକୁ ଆଗରେ ଥୋଇ ଦେଇକି ସେ ନିଜେ ନିଜକୁ ହାଇଲାଇଟ୍ କରୁଛନ୍ତି ଆଜ୍ଞା।
ଅଭିଯୋଗ ହେଉଛି ଯେ ନିଶା ମହାରଣା ଅଭିନେତ୍ରୀ ନୁହନ୍ତି, କଳାକାର ନୁହନ୍ତି, ସେ କେବଳ କିଛି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଏମିତି ଅଭିଯୋଗ କରାଯାଉଛି ଆଉ ସେଇଥିପାଇଁ ଆପଣଙ୍କୁ ବିରୋଧ କରାଯାଉଛି।
ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ମୁଁ ପୁରା ଭିଜୁଆଲ ଦେଖେଇବି, ମୋ ସିରିଏଲର ଭିଜୁଆଲ ଦେଖେଇବି। ମୁଁ ଗୋଟେ ଆର୍ଟିଷ୍ଟ ଫାଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ତାପରେ ମୁଁ ଗୋଟେ ମଡେଲର ଫାଷ୍ଟ, ତାପରେ ଆର୍ଟିଷ୍ଟ, ତାପରେ ହେଉଛି ମୁଁ ଯାତ୍ରା ଦୁନିଆକୁ ଆସିଥିଲି।
ଓକେ, ତ କଥା ଆସୁଛି, ଆପଣଙ୍କୁ ଯେତେବେଳେ ବିରୋଧ କରାଗଲା, ଆପଣ ସୋସିଆଲ ମିଡିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି, କେମିତି?
ନାଇଁ, ମୁଁ କ୍ଷମା ପ୍ରକାଶ କଣ ପାଇଁ କରିବି ଆଜ୍ଞା?
କ୍ଷୋଭ।
ମୁଁ ତ କିଛି ଭୁଲ କରିନି।
ନାଇଁ, ଆପଣ କ୍ଷୋଭ, ଆପଣ ରାଗ ପ୍ରକାଶ କରିଛନ୍ତି, ଆପଣଙ୍କୁ କାହିଁକି ବିରୋଧ କରାଯାଉଛି ସେ ନେଇ ଆପଣ ସୋସିଆଲ ମିଡିଆରେ କିଛି ବର୍ଷିଛନ୍ତି।
ଓକେ।
ହଁ।
ଦେଖନ୍ତୁ ଆଜ୍ଞା, ଗୋଟେ ଜାଗାକୁ ସେ ମୁଁ ତ ସେଇ ମଞ୍ଚରେ ଗୋଟେ ଥର ଯାଇନି, ମୁଁ ସେ ମଞ୍ଚରେ ବାର ବାର ଯାଇଛି। ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ସେଇ କମେଡିଆନ ଦୟାର ଆଉ କିଛି ତାର ଯୋଉ ଯିଏ ନିଜକୁ ଜୁନିୟର ବାବୁସାନ ବୋଲି କହି ବୁଲୁଛନ୍ତି, ସେଇମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିକି ନିଶା ମହାରଣା ସେ ବି ସେଇ ବାଇଟ୍ସରେ କହୁଛନ୍ତି ଏତେ ପଇସା ନେଇଯାଉଛି, ସେତେ ପଇସା ନେଇଯାଉଛି। ଆଜ୍ଞା, ମୁଁ ଯାଉଛି, ମୋ କର୍ମ କରୁଛି, ମୋ ଲାଗି ଅଡିଏନ୍ସ ମାନେ ହଉଛନ୍ତି, କିଏ ନଥାନ୍ତୁ ମୋ ପାଇଁ, ମୋ ଅଡିଏନ୍ସ ମୋ ପାଇଁ ଭଗବାନ। ମୁଁ ମୋ ଅଡିଏନ୍ସ ପାଇଁ ମୁଁ ସେଇ ମଞ୍ଚରେ ଚଢୁଛି। ମୋ ଅଡିଏନ୍ସ ମାନେ ମତେ କେତେ ମାତ୍ରାରେ ଭଲ ପାଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଯୋଉ ଜାଗାରେ ନିଶା ମହାରଣା ସେଇ ଜାଗାରେ ଟିକେଟ ମିଳୁନି ଆଜ୍ଞା, ସେଥିପାଇଁ ସେମାନେ ଜେଲେସ୍ କରୁଛନ୍ତି।
ଓକେ, କିଛି ବ୍ୟକ୍ତିଗତ ଶତ୍ରୁତା ଆପଣଙ୍କର ରହିଥିଲା କି ଦୟା ବା ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି ବୋଲି କହୁଛନ୍ତି?
ଚାନ୍ସ ନାହିଁ। ସେମାନଙ୍କ ସହିତ ଆଜ୍ଞା ମୋର କିଛି ଲେନ ଦେନ ନାହିଁ ଆଜ୍ଞା। ସେମାନଙ୍କ ସହିତ ମୁଁ କିଛି ବି ଏତେ ଥର ତାଙ୍କ ଯାତ୍ରା ପାଟରେ ରାଜଧାନୀ ଅପେରାରେ ଚଢିଛି, ତାଙ୍କ ସହିତ ମୋର କୌଣସି ପ୍ରକାର କଥାବାର୍ତ୍ତା ନାହିଁ କି କାହା ସହିତ କଥା। ମୁଁ ମୋ କାମରେ ଯାଏ, ମୁଁ ମୋ କାମରେ ଆସେ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ କଳାକାର ହେଇକି ଆଉ ଗୋଟେ କଳାକାରକୁ ଏମିତି ଆଙ୍ଗୁଳି ଟେକିବାର ମାନେଟା କଣ, ମୁଁ କିଛି ଏପର୍ଯ୍ୟନ୍ତ ବି ବୁଝିପାରୁନି।
କିନ୍ତୁ
ସିଏ ତ ଗୋଟେ ଆକ୍ଟିଂ କରୁଛନ୍ତି।
ହଁ, ସେମାନଙ୍କ ନଜରରେ ତ ଆପଣ କଳାକାର ନୁହନ୍ତି।
ସେମାନଙ୍କ ନଜରରେ କଣ ଆଜ୍ଞା ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ତ ଜାଣିଛି ଆମର ଯେତେ ଜଣ ଜାଣିଥିବେ, ପ୍ରାୟ ମତେ ଜାଣିଥିବେ ଯେତେବେଳେ ମୁଁ ସିରିଏଲ କରୁଥିଲି। କଳାକାର କଣ, କାହାକୁ କଳାକାର କୁହାଯାଏ ଆଜ୍ଞା? ଯୋଉମାନେ ଆକ୍ଟିଂ କରନ୍ତି ତାକୁ କଳାକାର। ମୁଁ ଅଲରେଡି ଆକ୍ଟିଂ ଦୁନିଆରୁ ଆସିଛି, ସେଇମାନେ ତ ଯାତ୍ରାରେ କରୁଛନ୍ତି, ମୁଁ ସିରିଏଲ କରିକି ଆସିଛି ଆଜ୍ଞା ଏ ଜାଗାକୁ। କୋଉଦିନ ତ କାହିଁ ମୁଁ ବାର ବାର କହି ବୁଲୁନି ଆଜ୍ଞା। ଗୋଟେ ମଣିଷର ଫେସ୍ ଭ୍ୟାଲୁ ଦେଖିଲେ ଜଣେ ଜାଣିହେବ ଏଇ ଗୋଟେ ଆକ୍ଟ୍ରେସ କି ମଡେଲର କି ଡ୍ୟାନ୍ସର ବୋଲିକି। ତ କହିବା ଜରୁରତ ନାହିଁ, ଯୋଉମାନେ କହି ବୁଲନ୍ତି ସେଇମାନେ କରିପାରନ୍ତିନି।
ଓକେ ନିଶା, ଟିକେ ଅଟକେଇବି ଆପଣଙ୍କୁ।
ତ ଗୋଟେ ଫେସ୍ ଭ୍ୟାଲୁରେ ଜାଣି ହୁଏ କଣ ବୋଲି।
ଆପଣ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଆଉ କିଛି ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସୁଛି। ରାନୀ ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାନୀ, ସ୍ୱାଗତ କରୁଛି ଆପଣଙ୍କୁ। ନିର୍ଦ୍ଦିଷ୍ଟ ରାଜଧାନୀ ଅପେରାରେ ମଞ୍ଚରେ ବିରୋଧ କରାଯାଇଛି, କେବଳ ନିଶା ମହାରଣାଙ୍କୁ ତ ବିରୋଧ କରାଯାଇଛି, ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ କେହି ଜଣେ ବି ଆଇଟମ ଡ୍ୟାନ୍ସର ଯଦି ଆସନ୍ତି ମଞ୍ଚରେ ଆଇଟମ ଡ୍ୟାନ୍ସ ପରିବେଷଣ କରିବା ପାଇଁ, ତାହେଲେ କଳାକାରମାନେ ମଞ୍ଚ ବର୍ଜନ କରିବେ, ସେମାନେ ନାଟକ ପରିବେଷଣ କରିବେ ନାହିଁ। ତ ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ଆର୍ଥିକ କ୍ଷତି ସହିବାର ଆଶଙ୍କା ଆସୁଛି କି?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ଆଇଟମ ଡାନ୍ସ କରେ। ମୁଁ ସର୍ବପ୍ରଥମେ ଆପଣଙ୍କୁ ବାରମ୍ବାର କହିଛି, ମୁଁ ଗୋଟେ ଆର୍ଟିଷ୍ଟ, ଅଲିଉଡ ଇଣ୍ଡଷ୍ଟ୍ରିର ମୁଁ ବିଲଙ୍ଗ କରିଛି ଆମର। ତାପରେ ଆଇଟମ ମୁଁ ଆଜି ବି ଯାଉଛି। ମତେ କୌଣସି ଯାତ୍ରା ପାର୍ଟି ମ୍ୟାନେଜର, ମାଲିକ ଆଉ କମିଟି ମେମ୍ବର କୌଣସି ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହିଁକି ନା ଯେହେତୁ ମୁଁ ଆଇଟମ ଡ୍ୟାନ୍ସର, ଗୋଟେ ଆଇଟମ କରିବାକୁ ଯାଉଛି, ମୋର ପରଫର୍ମାନ୍ସ ବେଷ୍ଟ ଦଉଛି। ମୁଁ କେବେ ଅଶ୍ଳୀଳ ଭାଷା ୟୁଜ୍ କରିକି ମୁଁ ହାଇଲାଇଟ୍ ହେଇନି କି ଅଶ୍ଳୀଳ ଭାଷା ମାନେ କଷ୍ଟ୍ୟୁମ ପିନ୍ଧିକି ମୁଁ ହାଇଲାଇଟ୍ ହେଇନି କି ଅଶ୍ଳୀଳ ଭାଷାରେ ମୁଁ ଇଙ୍ଗିତ କରି ଲୋକମାନଙ୍କୁ କଥାବାର୍ତ୍ତା କରି ଖରାପ ମେସେଜ ଦେଇନି। ମତେ କାହିଁକି ଆଲାଉ କରିନି? ଆଜି ତ ଯାଉଛି ମୁଁ ରାଜନନ୍ଦିନୀ କି, କାଲି ବି ଯାଉଛି ଇନ୍ଦ୍ର ଭବନକୁ, ପରଦିନ ଯାଉଛି। କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ ଅଛି ଆଉ କଣ୍ଟିନ୍ୟୁ ମୁଁ ପ୍ରୋଗ୍ରାମ କରିବି। ମୁଁ ସାଲ୍ୟୁଟ ମାରୁଛି ଯୋଉ ରାଜଧାନୀ ଅପେରାରେ ଏମିତି ପଦକ୍ଷେପ ନେଇଛନ୍ତି ଆମର ଦୟା ଭାଇଙ୍କି ମୁଁ ସାଲ୍ୟୁଟ କରୁଛି। ଆଉ ଏମିତି ନବା ଦରକାର, ଯୋଉଠି ଅଶ୍ଳୀଳତା ହଉଛି, ଯୋଉଠି ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି ଆଉ ଯୋଉଠି ଜନସାଧାରଣ ମାନଙ୍କୁ ମାନେ ଲୋକମାନେ ହଉଛନ୍ତି
ଆଚ୍ଛା ରାନୀ ପ୍ରିୟଦର୍ଶିନୀ, ଆପଣଙ୍କ ନଜରରେ ନିଶା ମହାରଣା କଣ?
ଶୁଣନ୍ତୁ, ଭଗବାନ
ଆପଣଙ୍କ ନଜରରେ ନିଶା ମହାରଣା କଣ?
ମୁଁ କହିପାରିବିନି କାହା କଥା, ମୁଁ ମୋ କଥା କହିବି। ମୁଁ ମୋ ଜାଗାରେ ବେଷ୍ଟ ଅଛି।
ନାଇଁ, ଆପଣ ଯୋଉ ଦୟା ଏବଂ ଅନ୍ୟମାନଙ୍କୁ ସାଲ୍ୟୁଟ କରୁଛନ୍ତି, ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ସେମାନେ ଜଣେ ଅଭିନେତ୍ରୀଙ୍କୁ ବା ଜଣେ ଆଇଟମ ଡ୍ୟାନ୍ସରକୁ ବିରୋଧ କରିଛନ୍ତି।
ମତେ ଗୋଟେ ଅବଜେକ୍ସନ ନାହିଁ, କୌଣସି ଜାଗାରେ ମୋର ଅବଜେକ୍ସନ ନାହିଁ। ମୁଁ ସୀମା ଟପିନି କି ସୀମା ଉଲ୍ଲଂଘନ କରିନି।
ଆପଣ ଶୁଣିଛନ୍ତି ରାନୀ? ରାନୀ, ଆପଣ ଶୁଣିଛନ୍ତି ଦୟାଙ୍କର ପ୍ରତିକ୍ରିୟା?
ମୋର କୌଣସି ଜାଗାରେ
ଶୁଣିଛନ୍ତି ଆପଣ?
ନାଇଁ, ଆପଣ କାଲି ବୋଧେ କନକ ନ୍ୟୁଜ ଯେତେବେଳେ ଥିଲେ ଆପଣ ରାତିରେ ରାତି
ଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ କେବଳ ନିଶା ମହାରଣା ନୁହନ୍ତି, କୌଣସି ଜଣେ ବି ଆଇଟମ ଡ୍ୟାନ୍ସର ମଞ୍ଚକୁ ଆସିପାରିବେନି।
ନାଇଁ, ଯୋଉମାନେ ଅଣକଳାକାର ଆଉ ଯୋଉମାନେ ବାର ଡ୍ୟାନ୍ସର, ସିଏ ଆସିକି ଯାତ୍ରାକୁ ବଦନାମୀ କରିଦଉଛନ୍ତି, ଯାତ୍ରାର ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି।
କାହାକୁ ଆପଣ ବାର ଡ୍ୟାନ୍ସର ବୋଲି କହୁଛନ୍ତି? କାହାକୁ ଆପଣ ଅଣକଳାକାର ବୋଲି କହୁଛନ୍ତି?
ଶୁଣନ୍ତୁ, ସେମାନଙ୍କୁ ମୁଁ ଯେତିକି ଶୁଣିଲି, ଯୋଉ ନ୍ୟୁଜ ମାଧ୍ୟମରେ ଜାଣିଲି, ଶୁଣିଲି, ସେଇ ମାନେ କହୁଛି, ସେଇ କଥା ହିଁ କହୁଛି। ସେମାନଙ୍କୁ ବାରଣ କରୁଛନ୍ତି। ଆମେ
ନାଇଁ, ଆପଣଙ୍କ ନଜରରେ ନିଶା ମହାରଣା କଣ, ଜଣେ କଳାକାର କି ନୁହନ୍ତି?
ମୁଁ କାହା କହିପାରିବିନି, କିଏ କଣ ସିଏ କହିବେ। ମୁଁ କାହାକୁ ଏଠି ମୁଁ ଜଜ୍ କରିବାକୁ ବସିନି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ନିଜ କର୍ମରେ ବହୁତ ବ୍ୟସ୍ତ ଅଛି।
କିନ୍ତୁ ଆପଣ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ଆପଣ ସାଧୁବାଦ ଦଉଛନ୍ତି, ଆପଣ ଦୟାଙ୍କୁ ଧନ୍ୟବାଦ ଦଉଛନ୍ତି, ଦୟା ଜଣଙ୍କୁ ବିରୋଧ କରିଛନ୍ତି।
ଆଉ ଲୋକମାନଙ୍କର ଭଲ ପାଇବା, ସପୋର୍ଟ ଅଛି।
ଯଦି ଆପଣଙ୍କ ନଜରରେ ସେ ଖରାପ ନୁହନ୍ତି, ଖରାପ ଡ୍ୟାନ୍ସର ନୁହନ୍ତି, ଦୟାକୁ ଆପଣ ସମର୍ଥନ କେମିତି କରୁଛନ୍ତି?
ନାଇଁ, ଖରାପ ମୁଁ ଯୋଉଟା ଆପଣ ଦେଖିପାରୁନାହାନ୍ତି। ଆପଣ ଯଦି ଏମିତି ଖରାପ ଡ୍ୟାନ୍ସ କରାଯାଏ, ଖରାପ ଡ୍ୟାନ୍ସ ପୋଷାକ ପିନ୍ଧାଯାଏ, ଖରାପ ଭାଷା ୟୁଜ କରାଯାଏ ଆଉ ରାତାରାତି ଖରାପ ଭାଷା କରି ହାଇଲାଇଟ କରାଯାଏ ଆଉ ସେ ଲୋକମାନଙ୍କୁ
ଓକେ ରାନୀ, ଟିକେ ଅଟକାଉଛି। ପ୍ରତାପ ମହାନ୍ତି ଜଣେ ହାସ୍ୟ କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଯେତେବେଳେ ଏମିତି ଏକ ନିଷ୍ପତ୍ତି ନିଆଯାଉଛି ରାଜଧାନୀ ଅପେରାର ମଞ୍ଚରେ ଜଣେ ନିର୍ଦ୍ଦିଷ୍ଟ ଡ୍ୟାନ୍ସରଙ୍କୁ ବିରୋଧ କରାଯାଉଛି, ତ କେମିତି ନିଷ୍ପତ୍ତି ନିଆଯାଇଛି, କାହିଁକି ନିଆଯାଇଛି ଆଉ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ଏ ନିଷ୍ପତ୍ତିଟାକୁ ମୁଁ ବି ଭଲ ବୋଲି ଭାବିଛି, କାହିଁକିନା ମୁଁ ପ୍ରତାପ ମହାନ୍ତି, ମୁଁ ଯାତ୍ରାରେ ଦୀର୍ଘ ଦିନ ଧରି ଅନୁଷ୍ଠାନରେ ଚାକିରି କରିଛି। 37 ବର୍ଷର ଅଭିଜ୍ଞତା ମୋର, ଯେ କି ଗୋଟେ ପାର୍ଟିରେ, ଯାତ୍ରା ପାର୍ଟିରେ ଚାକିରି କଲା ପରେ ସେତେବେଳେ ଯାତ୍ରା ସଂସ୍ଥାଟାକୁ ବଞ୍ଚେଇବା ପାଇଁ କେତେ କଷ୍ଟ ହେଇଛି। ପର ଘରେ ଯାଇ ଗୁହାଳ ଘରେ ଘେଁସ ପାରିକିରି ଶୋଇଛୁ, କୁଟା ପାରିକିରି ପାଲ ପକେଇ ଶୋଇଛୁ। ଏ ସଂସ୍ଥାଟାକୁ ରକ୍ଷା କରିବା ପାଇଁ, ଯାତ୍ରା ସଂସ୍ଥାଟାକୁ ଚଳାଇବା ପାଇଁ, କିଛି ବେକାରୀ ଲୋକ ବଞ୍ଚିବା ପାଇଁ ଏଇଟା ଗୋଟେ ପ୍ରୟାସ କାହିଁ ଆମର ପୂର୍ବପୁରୁଷମାନେ କରିଥିଲେ, ସେମାନେ ରଖିଥିଲେ। ଆମେ ତାପରେ ଆମେ ବି ଯୋଡ଼ି ହେଇକି ତା ସାଙ୍ଗରେ ବି ରଖିକି ଯାତ୍ରାର ମୌଳିକତାକୁ ବଞ୍ଚେଇ ରଖିଲୁ ଏବଂ ଯାତ୍ରା କରିକିରି ପରିବାର ପ୍ରତିପୋଷଣ କରିପାରିଲୁ। ସେଥିରେ ଆମେ ଚାଲିଥିଲୁ, ଯାଇ ଭଲରେ ଥିଲୁ। କିନ୍ତୁ ଏଇ ଯେଉଁ ଆମର ପଳେଇ ଆସିଲେ ସବୁ ଆଇଟମ୍ ଗାର୍ଲ ସବୁ ଆସିଲେ ସବୁ, ହଁ, ଅବଶ୍ୟ ବେପାର କରିବା ପାଇଁ, ବେପାର ଉଦ୍ଦେଶ୍ୟରେ ସମସ୍ତେ ଆଣନ୍ତି। ଆଇଟମ୍ ଗାର୍ଲ ହୁଅ, ତମେ ନାଚ, ତମକୁ କେହି ପ୍ରତିବାଦ କରୁନି, ତମେ ନାଚ, କିନ୍ତୁ ନଗ୍ନତାଟାକୁ ଟିକେ ପ୍ରଶ୍ରୟ ଦିଅ ନା। କାହିଁକି ନା ଆମର ବି ମା ଭଉଣୀ ଅଛନ୍ତି, ଭାଇ ବନ୍ଧୁ ଅଛନ୍ତି, ବାପ ଝିଅ ବି ଅଛନ୍ତି।
ନାଇଁ, ଆପଣଙ୍କ ନଜରରେ ପ୍ରତାପ ବାବୁ, ଆପଣଙ୍କ ନଜରରେ ନିଶା ମହାରଣା ନଗ୍ନତାର ପ୍ରଚାର କରୁଛନ୍ତି କି ଡ୍ୟାନ୍ସ ମାଧ୍ୟମରେ?
ହଁ, ସେଇଟା ଆମ ଯାତ୍ରାର ପୁରା ଅପପ୍ରଚାର କରୁଛି, ଅପପ୍ରଚାର କରୁଛି।
ଆପଣଙ୍କର ବିରୋଧ ପ୍ରତାପ ବାବୁ, ଆପଣଙ୍କର ବିରୋଧ ସବୁ ଆଇଟମ ଡ୍ୟାନ୍ସରଙ୍କୁ ନା କେବଳ ନିଶା ମହାରଣାଙ୍କୁ?
ଅଛି କି ଯଦି ଆମେ ନ ଆଜ୍ଞା ନା, ସବୁ ଆଇଟମ ଡ୍ୟାନ୍ସର ମାନଙ୍କୁ, ଯେଉଁମାନେ ନଗ୍ନତା ପରିବେଷଣ କରିବେ ସେଇ ଆଇଟମ ଡ୍ୟାନ୍ସର ମାନଙ୍କୁ।